ପୁଣି ରେଳ ଦୁର୍ଘଟଣା। ଉତ୍ତରପ୍ରଦେଶର ଗୋଣ୍ଡା ଜିଲ୍ଲା ନିକଟରେ ଲାଇନଚ୍ୟୁତ ହୋଇଛି ଦିବ୍ରୁଗଡ଼ ଏକ୍ସପ୍ରେସ୍। ମୋତିଗଞ୍ଜ ଏବଂ ଝୁଲାହି ଷ୍ଟେସନ ମଧ୍ୟରେ ହୋଇଥିବା ଏହି ଦୁର୍ଘଟଣାରେ 4ଟି ଏସି କୋଚ୍ ସମେତ 12ଟି କୋଚ୍ ଲାଇନଚ୍ୟୁତ ହୋଇଛି। ଏ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଟ୍ରେନ୍ଟି ଆସାମର ଦିବ୍ରୁଗଡ଼ରୁ ଚଣ୍ଡିଗଡ଼ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିର୍ଦ୍ଦେଶ କ୍ରମେ 3ଟି ଏସ୍ଡିଆର୍ଏଫ୍, 2ଟି ଏନ୍ଡିଆର୍ଏଫ୍ ଟିମ୍କୁ ଉଦ୍ଧାର କାର୍ଯ୍ୟରେ ମୁତୟନ କରାଯାଇଛି। 40 ଜଣିଆ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ରହି ଉଦ୍ଧାର ଆହତ ଯାତ୍ରୀଙ୍କର ଚିକିତ୍ସା କରୁଛନ୍ତି। ଦୁର୍ଘଟଣା ପରେ ଅନେକଗୁଡ଼ିଏ ଟ୍ରେନ୍ର ଗତିପଥ ବଦଳାଯାଇଛି, କିଛି ଟ୍ରେନ୍କୁ ବାତିଲ କରାଯାଇଛି। ଏ ଦୁର୍ଘଟଣା ପରେ ରେଳ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେପଟେ ଟ୍ରେନ୍ ଲାଇନଚ୍ୟୁତ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛି ରେଳବାଇ। ମୃତକଙ୍କ ପରିବାରକୁ 10 ଲକ୍ଷ ଏବଂ ଆହତଙ୍କୁ 2.5 ଲକ୍ଷ ଟଙ୍କା ସହାୟତା ଘୋଷଣା କରାଯାଇଛି।
अभी तक कोई पक्की खबर नहीं है, इसलिए हम उस पर कोई जिक्र नहीं करना चाहते हैं। हमारे सारे अधिकारियों से भेंट हो गई है। यहाँ पे जितने घायल अवस्था में लोग हैं उनको मनकापुर सीएचसी और गोंडा भेजा जा चुका है। मुख्य मार्ग है, मुख्य लाइन है, रेलवे मार्ग है, तो उसको हमारे बहुत जल्दी ही एकदम प्रायोरिटी पे इस पे चालू करने का निर्देश मंत्रालय से, उसमें कोई दो राय नहीं।
हल्का धमाका हुआ था, थोड़ा जोर से झटका लगा था, बहुत जोर से झटका। झटका लगने के बाद दो बार फिर इधर, दो बार इधर, तीसरे बार फिर पलट गया।
अच्छा, तो आप लोग कितने लोग थे और कहाँ से आ रहे थे?
10 लोग हैं हम लोग, शादी से आ रहे हैं चंडीगढ़ से ही।